ଶ୍ରୀଯୁକ୍ତ ସାହୁ, ଏସବୁ ଭିତରେ ଯେତେବେଳେ କଥା ଆସୁଛି ବା ଆପଣଙ୍କ ଦଳ ତରଫରୁ କୁହାଯାଉଛି ଯେ ବିଜ୍ଞାନକୁ ଆମେ ପ୍ରୟୋଗ କରୁଛୁ, କେମିତିଆ ବିଜ୍ଞାନ? କାରଣ ଦେଖନ୍ତୁ, ଆମେ ମନା କରୁନୁ ଯେ ସରକାର ବିକାଶ କରିନାହାନ୍ତି, ସରକାରଙ୍କର ବହୁତ ଯୋଜନା ରହିଛି ଲୋକଙ୍କ ପାଖରେ। ଆଉ ଏବେ ବି ଏମିତି ଲୋକ ଅଛନ୍ତି, ଲୋକଙ୍କ ନିକଟକୁ ବିକାଶ ପହଞ୍ଚି ପାରୁନି, ଲୋକଙ୍କ ନିକଟରେ ଏବେ ବି ଅସୁବିଧାରେ ଲୋକ ଅଛନ୍ତି, ରାସ୍ତା ନାହିଁ, ପିଇବାକୁ ପାଣି ନାହିଁ। ଆପଣଙ୍କର ବସୁଧା ଯୋଜନାରେ ଯଦି ଦେଖିବେ ପାଣି ଟାଙ୍କି ହେଇଛି, ପାଇପ୍ ଲାଇନ୍ ବିଛା ହେଇଛି, ପାଣି ପହଞ୍ଚୁନି। ଆଜି ବି ଲୋକମାନେ ଧାଡ଼ିରେ ଠିଆ ହେଉଛନ୍ତି, ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ପାନୀୟ ଜଳ ଗୋଟେ ସବୁଠୁ ବଡ଼, ଯଦି ଆପଣ ଦେଖିବେ ବର୍ତ୍ତମାନ ସମୟରେ ଓଡ଼ିଶାବାସୀଙ୍କ ପାଇଁ ଅସୁବିଧା ହେଇଛି। ଆମେ ଅନେକ ଦୃଶ୍ୟ ବି ଦେଖାଉଛୁ, ଅନେକ ସମୟରେ ନ୍ୟୁଜ୍ରେ ବି ସେଇ ରିପୋର୍ଟ ଆସୁଛି। ଗୋଟେ କଥା ସେଇଟା ରହିଲା, ଫୋନି ପରେ ଅନେକ ଲୋକଙ୍କୁ ଘର ମିଳିନି, ଏବେ ବି ପାଲ ଟାଣିକି ଲୋକ ରହିଛନ୍ତି ଗ୍ରାଉଣ୍ଡରେ, ଆମେ ସେ ଚିତ୍ର ଦେଖି ଆସିଛୁ। ତେଣୁକରି ଆପଣଙ୍କର ଯୋଜନା ଅନେକ ରହିଛି, କିନ୍ତୁ ଲୋକଙ୍କ ପାଖରେ ଆଜି ବି ବିକାଶ ଅପହଞ୍ଚ, ପହଞ୍ଚି ପାରୁନି, ତା ସତ୍ତ୍ୱେ ବି ଏତେ ସଫଳତା, ସେଇଟା ବି ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯାହା କହୁଥିଲେ ବିକାଶ କଥା, ବିକାଶ ଏକ ନିରନ୍ତର ପ୍ରକ୍ରିୟା। ଆପଣ ଯଦି 2000 ମସିହା ପୂର୍ବର ଓଡ଼ିଶା କଥା କହିବେ, ବର୍ତ୍ତମାନର ବିକଶିତ ଓଡ଼ିଶା କଥା କହିବେ, ବର୍ତ୍ତମାନ ଆମେ ଯଦି ଗୋଟିଏ ଗାଁରେ ପାନୀୟ ଜଳର ସମସ୍ୟା ହେଇଛି, ତାହା ମଧ୍ୟ ଫୋକସ୍ ହେଇ ଆମେ ଆଜି ରାଜଧାନୀରେ ବସିକି ତା ଉପରେ ଡିସ୍କସନ୍ କରିପାରୁଛେ। କିନ୍ତୁ ଦିନ ଥିଲା ସମଗ୍ର ଓଡ଼ିଶାରେ ପାଣିର ହାହାକାର ଥିଲା। ଦିନ ଥିଲା ଭୁବନେଶ୍ୱରରେ ମଧ୍ୟ ଦିନକୁ 12 ଘଣ୍ଟାରୁ 14 ଘଣ୍ଟା ପାୱାର କଟ୍ ହେଉଥିଲା। ଦିନ ଥିଲା ଓଭରଡ୍ରାଫ୍ଟରେ ଓଡ଼ିଶା ସରକାର ଚାଲୁଥିଲେ, ସରକାରୀ କର୍ମଚାରୀମାନଙ୍କୁ 3 ମାସ 4 ମାସ ଧରି ଦରମା ମିଳିପାରୁନଥିଲା। ସେଇ ପରିସ୍ଥିତିରୁ ଆମେ ବର୍ତ୍ତମାନ ଗୋଟେ ରାଜ୍ୟରେ ପହଞ୍ଚି ପାରୁଛେ, ଯିଏକି ଜାତୀୟ ସଙ୍କଟ ସମୟରେ ସାରା ଦେଶକୁ ଅକ୍ସିଜେନ୍ ଯୋଗାଣ କରିପାରୁଛି। ବିପର୍ଯ୍ୟୟ ପରିଚାଳନା ବେଳେ ଆମର ବିଜ୍ଞାନ କ'ଣ ଥିଲା?
ଆଜ୍ଞା, ତ ଗୋଟେ ବିପର୍ଯ୍ୟୟ ପରିଚାଳନାର ସଠିକ ମୁକାବିଲା କଥା ଆପଣ କହୁଛନ୍ତି, କିନ୍ତୁ ଏକଥାକୁ ବି ଆପଣ ସ୍ୱୀକାର କରୁଛନ୍ତି ଯେ ବିକାଶ ଅନେକ ଜାଗାରେ ଏବେ ବି ଅପହଞ୍ଚ ରହିଛି। କିନ୍ତୁ ହଁ, ବିକାଶ ହେଇଛି, ଆମେ ମନା କରୁନୁ, କିନ୍ତୁ ଏବେ ବି କିଛି ଲୋକଙ୍କ ପାଖରେ ବିକାଶ ପହଞ୍ଚି ପାରୁନି। ତେବେ ଆମେ ଯେମିତି ଆଲୋଚନା କରିଥିଲେ ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା ଯେ ବର୍ତ୍ତମାନ ସମୟରେ ବିରୋଧୀ ଅନେକ ଅଭିଯୋଗ ଆଣିବେ, କିନ୍ତୁ ଆପଣ ଏକଥାକୁ ବି ଅସ୍ୱୀକାର କରିପାରିବେନି ଯେ ବିଜୁ ଜନତା ଦଳ ନିଶ୍ଚିତ ରୂପରେ ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚିଛି, ଲୋକଙ୍କ ପାଇଁ କାମ କରିଛି, ଯାହା ପାଇଁକି ତାଙ୍କୁ ଆଜି ଏଇ ଯେଉଁ ସଫଳତା ମିଳିଛି।
ଦେଖନ୍ତୁ, ଆମେ ପୂର୍ବରୁ ଯେତେବେଳେ ନିର୍ବାଚନକୁ ଯାଇଥିଲୁ, ନିର୍ବାଚନ ପୂର୍ବରୁ 22ଟି ପ୍ରଶ୍ନ ପଚାରିଥିଲୁ 22 ବର୍ଷରେ। ସେ ପ୍ରଶ୍ନକୁ ଓଡ଼ିଶାବାସୀ ଗ୍ରହଣ କଲେନି ଏବଂ ବିଜୁ ଜନତା ଦଳକୁ ସମର୍ଥନ ଦେଲେ। ଆମେ ତ ଏଇଟା ଦେଖୁଛୁ ନା ନାହିଁ, ଯେତେବେଳେ ଭୋଟରେ ଲୋକେ ରୂପାନ୍ତରିତ ହେଇଛି, ବିଜୁ ଜନତା ଦଳ କ'ଣ କହୁଛି? ଯଦି ଆମେ କାମ କରିନୁ ତାହେଲେ ଲୋକେ ଆମକୁ ଭୋଟ କେମିତି ଦେଉଛନ୍ତି? ଆମେ କହିଥିଲୁ ମମିତା ମେହେର କଥା, ସିଏ ସେଇ ସୁନ୍ଦର ସରି କଳାହାଣ୍ଡିବାସୀ କହିଲେ ନାଇଁ, ମମିତା ଭଳି ଯଦି 100 ମମିତା ହୁଏ ବି ଆମେ ବିଜୁ ଜନତା ଦଳକୁ ସମର୍ଥନ ଦେବୁ, କାରଣ ଆମେ ୟୁପି ବିହାର ୱେଷ୍ଟବେଙ୍ଗଲ ଚାହୁଁ। ଓଡ଼ିଶା ବର୍ତ୍ତମାନ ୟୁପି ବିହାର ୱେଷ୍ଟବେଙ୍ଗଲକୁ ଫଲୋ କରୁଛି, ତାହେଲେ ଆମର ଭୁଲ କ'ଣ ରହିଲା? ତା ଅର୍ଥ କ'ଣ ମମିତା ପାଇଁ ନ୍ୟାୟ ପାଇଁ?
ତାମାନେ ଆପଣ ଓଡ଼ିଶାବାସୀଙ୍କୁ ଦାୟୀ କରୁଛନ୍ତି, ଯେଉଁମାନେ ଭୋଟ ଦେଇଛନ୍ତି ସେମାନେ ଭୁଲ ନିଷ୍ପତ୍ତି ନେଇଛନ୍ତି।
ନା, ମୁଁ ଓଡ଼ିଶାବାସୀକୁ ନୁହେଁ, ମୁଁ ଶୁଣନ୍ତୁ, ଭୁଲ ନିଷ୍ପତ୍ତି ନେଇଛନ୍ତି କି ଠିକ୍ ନିଷ୍ପତ୍ତି ନେଇଛନ୍ତି ସେମାନେ କହିବେ। ଓମ୍ ପ୍ରକାଶ ବାବୁ କହୁଥିଲେ 2000 ପୂର୍ବରୁ କୁଆଡ଼େ ଓଭରଡ୍ରାଫ୍ଟରେ ଚାଲିଥିଲା, 2000 ପୂର୍ବରୁ କେତେ ରାଜ୍ୟର ଋଣଭାର ଥିଲା ଏବଂ ବର୍ତ୍ତମାନ ଋଣଭାର କେତେ ତାକୁ ଜାଣିବା ଦରକାର। ଏବଂ 2000 ପୂର୍ବରୁ ଓଡ଼ିଶା ଗରିବୀରେ ସମଗ୍ର ଭାରତବର୍ଷରେ ଓଡ଼ିଶାର ସ୍ଥାନ କେଉଁଠି ଥିଲା ଏବଂ ବର୍ତ୍ତମାନ ଓଡ଼ିଶାର ସ୍ଥାନ କେଉଁଠି ଅଛି। କିନ୍ତୁ ଆଜି ଆମେ ଏସବୁ କହିବୁ ନାହିଁ, ଏଇଥିପାଇଁ କହିବୁ ନାହିଁ ଯେ ଓଡ଼ିଶାବାସୀ ତାକୁ ସମର୍ଥନ ଦେଇଛନ୍ତି। ସ୍କୁଲରେ ଶୁଣନ୍ତୁ, ସ୍କୁଲରେ ଶିକ୍ଷକ ଅଛନ୍ତି କି ନାହାନ୍ତି, ସେ କହିବେ ଲୋକେ ଆମକୁ ଭୋଟ ଦେଉଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, କହିବେ ଆମକୁ ଲୋକେ ଭୋଟ ଦେଉଛନ୍ତି। ଓଡ଼ିଶାରେ 5000 ନଗଡ଼ା କାହିଁକି ଅଛି ନା କଂଗ୍ରେସ ସରକାର ସମୟରେ କ'ଣ ହେଇଥିଲା, ଲୋକେ ଆମକୁ, ଆମେ ତ ସତରେ ଦେଖିଲୁ ଲୋକେ ତାଙ୍କୁ ଭୋଟ ଦେଇଛନ୍ତି। ଯେତେବେଳେ ସବୁ ଆମେ ଭୋଟରେ ସେମାନେ ସକ୍ସେସ୍ ହେଇସାରିଛନ୍ତି, ତେଣୁକରି ସେମାନେ ଯାହା କରିଛନ୍ତି ସେଇଟା ହିଁ ଠିକ୍ ଏବଂ ତାକୁ ଅନ୍ୟମାନେ ଆଜ୍ଞା
ଆଜ୍ଞା, ଦିନ ଥିଲା ଆପଣ ବି ସେଇ ସଫଳତା ପାଇଥିଲେ, ତା ମାନେ କ'ଣ ଯୋଉଟା କରିଥିଲେ ଠିକ କରିଥିଲେ?
ମୋତେ ଖାଲି ଗୋଟିଏ କଥା କୁହନ୍ତୁ, କଂଗ୍ରେସ କ'ଣ କରିଥିଲା ଏବଂ ଏମାନେ କ'ଣ କରିଛନ୍ତି? ମୁଁ ଆପଣଙ୍କୁ ପଚାରିଲି।
ଆପଣ ଆଜ୍ଞା ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆମ ଅପେକ୍ଷା ଅଧିକ ଜାଗା ବୁଲିଛନ୍ତି, ଆପଣ ଆମ ଅପେକ୍ଷା ଅଧିକ ଗାଁ ଗାଁ ବୁଲୁଛନ୍ତି, ଆପଣ ଦଳ ପାଇଁ ଯେତେବେଳେ କାମ କରୁଛନ୍ତି ଆପଣ ବି ବାସ୍ତବ ଚିତ୍ର ଦେଖିଛନ୍ତି। ମୋତେ କୁହନ୍ତୁ, 90 ଦଶକରେ ଯେଉଁ ସ୍ଥିତି ଥିଲା ଓଡ଼ିଶାର, ଏବେକାର ଚିତ୍ର ବଦଳିଛି ନା ନାହିଁ? ପରିବର୍ତ୍ତନ ହେଇଛି ନା ନାହିଁ? ବିକାଶ ହେଇଛି ନା ନାହିଁ?
ଆଦୌ ବଦଳିନି, ଆଦୌ ବଦଳିନି, ଆଦୌ।
ରାସ୍ତା ହେଇନି?
ମୁଁ କହିସାରେ, ସର୍ବଭାରତୀୟ ସ୍ତରରେ ମୋତେ ଗୋଟିଏ କଥା କୁହନ୍ତୁ ମ୍ୟାଡ଼ାମ, ନଗଡ଼ାଟା କୋଉଠି କି?
ଆଜ୍ଞା ହଁ, କୁହନ୍ତୁ।
ଚଣ୍ଡିଖୋଲରୁ ଟିକେ ତଳେ ଯୋଉଠି ଯାଜପୁର, ଯୋଉଠି ଲୁଟ୍ ହେଉଛି ହଜାର ହଜାର କୋଟି ଟଙ୍କା, ସେଇଠି ହେଉଛି ନଗଡ଼ା। ନଗଡ଼ାଟା ବେଶୀ ଦୂର ନୁହେଁ କି। ଏଇଠି ଆପଣ ଭୁବନେଶ୍ୱର ଉପକଣ୍ଠରେ ଦେଖିବେ ଅଟୋରେ ଖଟରେ ପ୍ରସବ କରୁଛି। ଏଇ ତ ହେଉଛି ବିକାଶ ନା ନାହିଁ? ରାସ୍ତା ଖଣ୍ଡେ ଭୁବନେଶ୍ୱରକୁ ଚକାଚକ କରିଦେଲେ, ଭୁବନେଶ୍ୱରରେ ବ୍ରିଜ ଲଗେଇଦେଲେ, ଭୁବନେଶ୍ୱର ଲାଇଟ୍ କରିଦେଲେ, ସବୁ ଯାକ ନୁହେଁ। ଏବଂ ଓଡ଼ିଶାରେ ଏଇଠୁ ଇଲେକ୍ଟ୍ରିସିଟି ଯାଉଛି, ସବୁଠୁ ହାଏଷ୍ଟ ଓଡ଼ିଶା ଇଲେକ୍ଟ୍ରିକ୍ ବିଲ୍ କୋଉଠି ଦେଉଛନ୍ତି, ପେମେଣ୍ଟ କରୁଛନ୍ତି ତାରିଫରେ ଏଇ ଓଡ଼ିଶାରେ।
ଏକଥା ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ବାସ୍ତବିକ କ୍ଷେତ୍ରରେ ମୁଁ କହିଲି ଯେ ଯାହା କଲେ ବି ଓଡ଼ିଶାବାସୀ ନବୀନ ବାବୁଙ୍କୁ ତାଙ୍କ ସମର୍ଥନ ଦେଇଛନ୍ତି, ବିଜୁ ଜନତା ଦଳକୁ ସମର୍ଥନ ଦେଇଛନ୍ତି। ସେଥିପାଇଁ ଉଭୟ ଦଳକୁ ସାଧୁବାଦ ଏବଂ ଯେଉଁ ଭୋଟରମାନେ ଭୋଟ ଦେଇଛନ୍ତି ତାକୁ ମଧ୍ୟ ଆମେ ସାଧୁବାଦ ଦେବାର କୁଣ୍ଠାବୋଧ କରୁନା।
ଆଜ୍ଞା, ତ ଭୋଟରକୁ ଆଜ୍ଞା, ନିହାତି
କୁଣ୍ଠାବୋଧ କରୁନୁ। କିନ୍ତୁ ଆମେ କ'ଣ କହିଲୁ, ଆମର କ'ଣ ନିଶ୍ଚିନ୍ତ ଆମର ବି ବହୁତ ଲାକୁନା ଅଛି। ଆମକୁ କ'ଣ ପାଇଁ ଲୋକ ଦେଇଛନ୍ତି, ବହୁତ ବଡ଼ ବଡ଼ ଦଣ୍ଡ ଦେଉଛନ୍ତି। ନିଶ୍ଚିନ୍ତ କଂଗ୍ରେସ କିଛି ଭୁଲ କରିଛି ତାର ସରକାର ସମୟରେ ଏବଂ ଏବେ ବି କିଛି ଭୁଲ କରିଛି ବୋଲି ଆମେ ତ ସ୍ୱୀକାର କରୁଛୁ। କଂଗ୍ରେସ କୋଉ ଭୁଲ କରିଛି ସେ ଯେତେବେଳେ କଂଗ୍ରେସ ଆଇଦର ତର୍ଜମା କଲେ ଜଣାପଡ଼ିବ, କିମ୍ବା ଏଇଭଳି ରହୁଥିଲେ ବାରମ୍ବାର ମଧ୍ୟ କଂଗ୍ରେସକୁ ଲୋକେ ଏଇଭଳି ଆଘାତ ଦେଉଥିବେ। ଆମେ ତ ନିଜେ ସେଟାକୁ ଗ୍ରହଣ କରୁଛୁ, ସାଦରେ ଗ୍ରହଣ କରୁଛୁ କଂଗ୍ରେସକୁ ଏ ଯେଉଁ ଆଘାତ ଦେଇଛନ୍ତି ଭୋଟରମାନେ। କିନ୍ତୁ କାହିଁକି ଦେଉଛନ୍ତି ତାକୁ ବି ମଧ୍ୟ ବୁଝା ପଡୁନି, କିମ୍ବା ଭ୍ରମରେ ପଡୁଛନ୍ତି ଭୋଟରମାନେ ସବୁ ସମୟରେ ନିର୍ବାଚନ ପୂର୍ବରୁ। ଏଟା ବି ସତ, ଭୋଟର କରିବେ କ'ଣ?